କିଛି ଦିନ ହେବ ଚାନ୍ଦବାଲି ବ୍ଲକର କେତେକ ଗଣମାଧ୍ୟମରେ ଭତ୍ତା ଟଙ୍କା ହଡପ ହୋଇଛି ବୋଲି ଖବର ପ୍ରକାଶ ପାଇଥିଲା, ଯାହା ବ୍ଲକ ପ୍ରଶାସନର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଖବରର ସତ୍ୟତା ଉପରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସ୍ପଷ୍ଟୀକରଣ କରିଛନ୍ତି ବିଡ଼ିଓ ଜ୍ୟୋତି ପ୍ରକାଶ ଦାସ। ଚାନ୍ଦବାଲି ବ୍ଲକର କୌଣସି ବି ପଞ୍ଚାୟତରେ ଭତ୍ତା ଟଙ୍କା ହଡପ ହୋଇନାହିଁ। ନିୟମାନୁସାରେ ପ୍ରତି ମାସର ଭତ୍ତା ବଣ୍ଟନ ପରେ ହିତାଧିକାରୀଙ୍କୁ ବଣ୍ଟାଯାଇଥିବା ଟଙ୍କା ଏବଂ ବଳକା ଟଙ୍କାର ହିସାବ ବ୍ଲକରେ ଦାଖଲ କରିବା କଥା। ମାତ୍ର କିଛି ଜିଆର୍ଏସ୍ ଏବଂ ପିଓ ଏହାକୁ ଅମାନ୍ୟ କରି ଚାଲୁଥିଲେ, ଯାହାକୁ ନେଇ ବିଡ଼ିଓ ସେମାନଙ୍କ ବିରୋଧରେ ଚାନ୍ଦବାଲି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସେମାନେ ସମସ୍ତ ଟଙ୍କାର ହିସାବ ସହ ବଳକା ଅର୍ଥ ବ୍ଲକ ପ୍ରଶାସନ ନିକଟରେ ଜମା କରିଛନ୍ତି। ଏଣୁ ଚାନ୍ଦବାଲି ବ୍ଲକର କୌଣସି ବି ହିତାଧିକାରୀଙ୍କ ଟଙ୍କା ହଡପ ହୋଇନି। ବ୍ୟାଙ୍କ ସମସ୍ୟା ବା ଅନୁପସ୍ଥିତି କାରଣରୁ ଯଦି କୌଣସି ହିତାଧିକାରୀଙ୍କ ଭତ୍ତା ପାଇବାରୁ ବଞ୍ଚିତ ହୋଇଥାନ୍ତି, ତେବେ ସେମାନେ ଆମ ଅଫିସ ସହ ଯୋଗାଯୋଗ କରି ନେଇପାରିବେ ବୋଲି କହିଛନ୍ତି ବିଡ଼ିଓ ଜ୍ୟୋତି ବିକାଶ ଦାସ।
ଯେଉଁ ଆମର ଭତ୍ତା ପାଇଁ ସବୁ ଯେଉଁମାନେ ଡିସବର୍ସିଂ ଅଫିସର, GRS ହୁଅନ୍ତୁ, PO ହୁଅନ୍ତୁ, ସେମାନଙ୍କୁ ଆଡ଼ଭାନ୍ସ ଦିଆଯାଏ, ଯେଉଁ ପଇସାକୁ ନେଇକି ସେମାନେ ଭତ୍ତା ବାଣ୍ଟନ୍ତି ମନ୍ଥଲି ହିସାବରେ। ତେଣୁ ସେଥିରୁ ମୋଷ୍ଟ ଅଫ୍ the amount ଭତ୍ତା ବଣ୍ଟା ଯାଏ, ତାପରେ କିଛି ପଇସା ହୁଏତ ରହିଯାଏ। ତେଣୁ ତାଙ୍କର ଡ୍ୟୁଟି ହେଉଛି ସେମାନେ ମନ୍ଥ ଏଣ୍ଡରେ ସେ ଭତ୍ତା ବାଣ୍ଟି ସାରିବା ପରେ ବାକି ଯେଉଁ କେତେ ଜଣଙ୍କୁ ବଣ୍ଟାଗଲା ତାର ଆକ୍ୱିଟାନ୍ସ ରୋଲ୍ ଆଉ ତାର ଏକ୍ସପେଣ୍ଡିଚର ଷ୍ଟେଟମେଣ୍ଟ ଦେଇକି ବାକି ପଇସା ଫେରାଇବା କଥା। ଏଇ ଜିନିଷଟା ପ୍ରାୟ 6-8 ମାସ ଧରିକି ହେଇନଥିଲା। ବାରମ୍ବାର ୱାର୍ଣ୍ଣିଂ ଦେଲା ପରେ ବି ସେମାନେ କରୁନଥିଲେ। ସେଇଥିପାଇଁ ମୁଁ ତାଙ୍କୁ ମାନେ ମୁଁ କେତେ ଜଣଙ୍କ ନାଁରେ FIR କରିଥିଲି। FIR ଦେବା ପରେ ସେମାନେ ସମସ୍ତ acquittance roll, expenditure statement submit କରିଛନ୍ତି ବ୍ଲକରେ ଏବଂ ଯେଉଁ ଆଉଟଷ୍ଟାଣ୍ଡିଂ ଆମାଉଣ୍ଟ ଯେଉଁଟା ତାଙ୍କ ପାଖରେ ରହିଯାଇଥିଲା ସମସ୍ତେ ଫେରାଇଛନ୍ତି। ଏ ବିଷୟରେ ମୁଁ କଲେକ୍ଟର ସାର୍ଙ୍କୁ ଗୋଟେ ଚିଠି କରିଛି ତାଙ୍କୁ ଇନଫର୍ମେସନ୍ ଦେବା ପାଇଁ ଯେ ଆମର ସବୁ ଡିସବର୍ସିଂ ଅଫିସର ତାଙ୍କର ସମସ୍ତ ଆଉଟଷ୍ଟାଣ୍ଡିଂ ଆମାଉଣ୍ଟ ଫେରାଇ ସାରିଛନ୍ତି। ତେଣୁ ଆମର ଭତ୍ତା ଉପରେ ଯେଉଁ ଦୁର୍ନୀତିର କ୍ୱେଶ୍ଚନ୍ କରୁଛନ୍ତି, ସେ ପ୍ରକାର ଦୁର୍ନୀତିର କୌଣସି ସ୍କୋପ୍ ନାହିଁ। ଯାହା ବି ଆଉଟଷ୍ଟାଣ୍ଡିଂ ଆମାଉଣ୍ଟ ସେମାନେ କେବଳ ଆଡ଼ଭାନ୍ସ ରିଟର୍ଣ୍ଣ କରିବାରେ ଟିକେ ଡିଲେ ହେଇଛି, ଆଉ କୌଣସି ପ୍ରକାର ଦୁର୍ନୀତିର କୌଣସି ଅବକାଶ ନାହିଁ। ଯଦି କୌଣସି ହିତାଧିକାରୀ ଆସିନଥିବେ ମାନେ ଭତ୍ତା ଗ୍ରହଣ କରିବା ପାଇଁ, ହୁଏତ ସେମିତି କିଛି ରହିଯାଆନ୍ତି। ଯଦି ସେ ପ୍ରକାର କେହି ରହିଛନ୍ତି, ସେ ଆମକୁ ଆପ୍ରୋଚ୍ କଲେ ଆମେ ତାଙ୍କର ମାନେ ପେମେଣ୍ଟ କେମିତି ଭତ୍ତା ପେମେଣ୍ଟ ହେବ ସେ ବ୍ୟବସ୍ଥା କରିବୁ।
ଚାନ୍ଦବାଲିରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।